ଦିନ ଧରି ବାଲି ଉଠାଣ ବନ୍ଦ ରହିଛି, କିପରି ଚଳିବୁ ଟ୍ରାକ୍ଟର ମାଲିକ ସଂଘ। ରାୟଗଡ଼ା ଜିଲ୍ଲା ସଦର ମହକୁମାର ବାଲିଘାଟ ଗୁଡ଼ିକରୁ ବାଲି ଉଠାଇବା ପାଇଁ ୱାଇଫାର୍ମ ମିଳୁନି। ଲିଜ୍ଧାରୀମାନେ ଦିନକୁ 7ଟା କିମ୍ବା 8ଟା ୱାଇଫାର୍ମ ଦେଉଛନ୍ତି। ଫଳରେ ଦୈନିକ 200 ସିଏମ୍ ବାଲି ସରକାରୀ ବେସରକାରୀ ନିର୍ମାଣ କାର୍ଯ୍ୟ ଚାଲୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ଚାଲିଥିବା ଘରଗୁଡ଼ିକ ପାଇଁ ଆବଶ୍ୟକ ହେଉଛି। ୱାଇଫାର୍ମ ନଥିବା ଯୋଗୁଁ ଅନେକ ସମୟରେ ଖଣି ବିଭାଗ ଓ ପୋଲିସ ଧରପଗଡ଼ କରିବା ନାନା ପ୍ରକାର ମାମଲାରେ ଡ୍ରାଇଭର, ମାଲିକ ଓ ଶ୍ରମିକମାନଙ୍କୁ ଛନ୍ଦି ଦେଉଥିବାରୁ ସେମାନେ ନାନା ପ୍ରକାରର ହଇରାଣ ହେଉଛନ୍ତି ବୋଲି କହିଛନ୍ତି। ବାଲିଘାଟ ଉପରେ ନିର୍ଭର କରି ଚଳୁଥିବା ଟ୍ରାକ୍ଟର ମାଲିକ, ଡ୍ରାଇଭର, ଶ୍ରମିକମାନଙ୍କର 2000 ପରିବାର ଚଳୁଥିବା ବେଳେ ୱାଇଫାର୍ମ ନ ମିଳିବା ଏବଂ ଅନେକ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାର ଥିବା ବାଲିଘାଟଗୁଡ଼ିକୁ ବାଲି ଉଠାଣ ନିମନ୍ତେ ନୂତନ ବାଲିଘାଟ ଚିହ୍ନଟ ପାଇଁ ସଂଘ ଆଜି ରାୟଗଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଟ୍ରାକ୍ଟର ମାଲିକ, ଡ୍ରାଇଭର ଓ ଶ୍ରମିକମାନଙ୍କ ସମସ୍ୟାକୁ କିଭଳି ସମାଧାନ କରିପାରିବେ ଏନେଇ ଆଲୋଚନା ମଧ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।